ନମସ୍କାର, ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ନୂଆପଡ଼ାକୁ ନେଇ କେବଳ ନୂଆପଡ଼ାରେ ତାତି ସୃଷ୍ଟି ହୋଇନାହିଁ, ସାରା ରାଜ୍ୟର ରାଜନୈତିକ ପରିସ୍ଥିତିରେ ତାତି ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପାଇଁ ନୂଆପଡ଼ା ସମ୍ମାନର ପ୍ରଶ୍ନ ହେଇଥିବା ବେଳେ ନୂଆପଡ଼ାରେ କିଏ ଜିତିବ ତାକୁ ନେଇ ତ କଳ୍ପନା ଜଳ୍ପନା ହେଉଛି, ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ଆଉ ବିଜେଡି ମଧ୍ୟରେ ସମାନ ପ୍ରକାର ପରିସ୍ଥିତି। ବିଜେପି କହୁଛି ରାଜେନ୍ଦ୍ର ଢୋଲକିଆ ଆମର, ବିଜେଡି କହୁଛି ରାଜେନ୍ଦ୍ର ଢୋଲକିଆ ଆମର, କଂଗ୍ରେସ କହୁଛି କୌଣସି ପ୍ରକାରରେ ରାଜେନ୍ଦ୍ର ଢୋଲକିଆ କାର୍ଡ ଚାଲିବ ନାହିଁ, ଆଦିବାସୀ ଭୋଟ ଏଇ ଜାଗାରେ ନିର୍ଣ୍ଣାୟକ ହେବ। ଏହାରି ମଧ୍ୟରେ ଆଜି ବିତର୍କର ନାଁ ଯାହାକୁ ନେଇ ଆମେ ଆଲୋଚନା କରିବା, ରାଜେନ୍ଦ୍ର ଢୋଲକିଆ କାହାର? କୁହାଯାଏ दाने दाने पे लिखा है खाने वाले का नाम। ତେବେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଯେବେ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି, ଗୋଟିଏ ପଟେ ଯୁକ୍ତିସଙ୍ଗତ ଭାବରେ ସେଇଟା ବି ଠିକ ଯେ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ଏବେ ଭାରତୀୟ ଜନତା ପାର୍ଟିରେ, ଯେମିତି ଅନେକ ସମୟରେ ହୁଏ, ଯେଉଁମାନେ ସବୁ ପୁଅ ଝିଅ ଥାଆନ୍ତି, ଯେଉଁମାନେ ବାପାଙ୍କ ବିୟୋଗ ପରେ ଠିଆ ହୁଅନ୍ତି, ଯେଉଁ ପାର୍ଟିରେ ସେମାନେ ଥାଆନ୍ତି ସେଇ ପୂର୍ବ ନେତା ତାଙ୍କ ପାର୍ଟିର ହେଇଯାଏ କି, ଗୋଟେ ପଟର ଯୁକ୍ତି। ଅନ୍ୟ ପଟର ଯୁକ୍ତି ହେଉଛି ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିବା ଅବସ୍ଥାରେ ଜୀବନର ଅଧିକାଂଶ ସମୟ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି। ଏ ଯୁକ୍ତି ବି ଗୋଟିଏ ପଟେ ସଠିକ ଯେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳକୁ ଭଲ ପାଉଥିଲେ, ବିଜୁ ଜନତା ଦଳରୁ ହିଁ ବିଧାୟକ ହେଇଛନ୍ତି। ଏ ଦୁଇଟି ଯୁକ୍ତିକୁ ନେଇକରି ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଅନେକ ଲୋକ ସୋସିଆଲ ମିଡିଆରେ ଏଇଆ ବି ଲେଖିବା ଆରମ୍ଭ କଲେଣି, ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି କି ବିଜୁ ଜନତା ଦଳର ନୁହନ୍ତି, ସେ ହେଉଛନ୍ତି ଭଗବାନଙ୍କର, କାରଣ ସେ ଏବେ ଏଠି ନାହାନ୍ତି, ତାଙ୍କୁ ନେଇ ରାଜନୀତି କରା ନଯାଉ। ଏହି ସମୟରେ ଅନେକ ଆଲୋଚନା ଆଗକୁ ବଢୁଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଯୋଉ ସିମ୍ପାଥି ଭୋଟ ରହିଛି, ତାଙ୍କୁ ନେଇକରି ଯୋଉ ଭୋଟ ରହିଛି, ତା ଭାରତୀୟ ଜନତା ପାର୍ଟି ପାଖରେ ରହିବ ନା ବିଜୁ ଜନତା ଦଳ ପାଖରେ ରହିବ, ନା ରାଜେନ୍ଦ୍ର ଢୋଲକିଆ ଫ୍ୟାକ୍ଟର ଏଠି କାମ କରିବ ନା ନାହିଁ, ତାକୁ ନେଇ ଆମ ମନରେ ପ୍ରଶ୍ନ। ଆପଣ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ବି ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳ ପୋଷ୍ଟରରେ ବି ରାଜେନ୍ଦ୍ର ଢୋଲକିଆ। ଜଣଙ୍କ ଫଟୋ ଦୁଇ ଜଣଙ୍କର ପୋଷ୍ଟରରେ ଯେତେବେଳେ ଲଗାଯାଇଛି, ଆମ ମନରେ ଦ୍ୱନ୍ଦ୍ୱ ନିହାତି ଭାବରେ ହେବ। କେବଳ ଆମ ମନରେ ଦ୍ୱନ୍ଦ୍ୱ ହେବ ନାହିଁ, ନୂଆପଡ଼ା ବାସିନ୍ଦାଙ୍କ ମନରେ ବି ଦ୍ୱନ୍ଦ୍ୱ ହେବ ଯେ ରାଜେନ୍ଦ୍ର ଢୋଲକିଆ କାହାର। କଂଗ୍ରେସ ଏହାର ସତରେ ଫାଇଦା ନେଇଯିବ କି? କଂଗ୍ରେସ କହିବ ଉଭୟ ତ ସମାନ, ଆମେ ଭୋଟ ଦିଅନ୍ତୁ ଏବଂ ଆମକୁ ଜିତାନ୍ତୁ। ଏ ସମସ୍ତ କଥା ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସୁରଥ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତୁମନାଥ ବାବୁ ରହିଛନ୍ତି, ତୁମନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ନଳିନୀକାନ୍ତ ମହାନ୍ତି ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ପ୍ରଥମେ ସୁରଥ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜେନ୍ଦ୍ର ଢୋଲକିଆ ତ ଜୀବନଯାକ ବିଜୁ ଜନତା ଦଳରେ ରହିଲେ, ଆଜି ପୋଷ୍ଟରରେ ଆପଣ ତାଙ୍କ ଫଟୋ କାହିଁ ଲଗେଇଛନ୍ତି? ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତାଙ୍କର ଫଟୋ ଲଗେଇ ଦେଇଛି।
କଥା ହେଉଛି, ରାଜେନ୍ଦ୍ର ଢୋଲକିଆ ତାଙ୍କର ରାଜନୀତି ଆରମ୍ଭ ସ୍ୱାଧୀନରୁ, ସ୍ୱାଧୀନ ନେତା ଭାବରେ, ସ୍ୱାଧୀନ ବିଧାୟକ ଭାବରେ। ସିଏ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ଥିଲେ, ଏଥିରେ ଆଦୌ ଦୁଇ ମତ ନାହିଁ। ଆଜି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ରାଜେନ୍ଦ୍ର ଢୋଲକିଆ କାହାର, ମୁଁ ଆପଣଙ୍କୁ ଅତି ସମ୍ଭ୍ରମତାର ସହିତ କହିବି, ବିନମ୍ରତାର ସହିତ କହିବି, ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆ ସ୍ୱର୍ଗତ ଆତ୍ମା, ସିଏ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ପୁଅର, ତାଙ୍କ ସ୍ତ୍ରୀର, ନୂଆପଡ଼ାବାସୀଙ୍କର, ଏଥିରେ ସନ୍ଦେହ ନାହିଁ। ବାକି ତାଙ୍କ ଫଟୋକୁ କିଏ ବ୍ୟବହାର କରିବ, ମୋର ଖାଲି ମୌଳିକ କଥାଟା ହେଉଛି ଯେ ଯେଉଁ ମାନେ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତୁମେ ଯେତେବେଳେ ରୀତା ସାହୁକୁ ଆଣିକିରି ସୁବଳ ସାହୁଙ୍କ ଫଟୋ ମାରୁଥିଲ, ସେଇଟା ଥିଲା ଠିକ୍। ଆଜି ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ତାଙ୍କ ଫଟୋ ମାରୁଛି, ସେଟା ଠିକ୍ ନୁହେଁ। ଇଏ ଯୁକ୍ତି କୋଉ ଯୌକ୍ତିକତା, ମୁଁ ତାର ଅର୍ଥ କିଛି ବୁଝିପାରୁନାହିଁ।
ଆପଣଙ୍କର ବିନମ୍ରତା ଆଉ ମୌଳିକ ଭିତରେ ମୋର ଗୋଟିଏ ବିନମ୍ରତାର ସହିତ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣ ପ୍ରଥମେ ଆରମ୍ଭ କଲେ ଯେ ତାଙ୍କ ପରିବାରର, ତାଙ୍କ ପୁଅର, ତାପରେ କହିଲେ ନୂଆପଡ଼ା ବାସୀଙ୍କର। ଯେହେତୁ ତାଙ୍କ ପୁଅ ଆଉ ତାଙ୍କ ପରିବାର ଭାରତୀୟ ଜନତା ପାର୍ଟି ପାଖରେ ଅଛନ୍ତି, ଆପଣ ତାହେଲେ ବୁଲେଇକିରି ମୁଣ୍ଡଟା ଧରୁଛନ୍ତି, କାନଟା ଧରିକିରି କହୁଛନ୍ତି ଭାରତୀୟ ଜନତା ପାର୍ଟିର ସିଏ ବୋଲି, ସେଇଆ କହୁଛନ୍ତି?
ଏଇଟା ମାନେ ସ୍ୱାଭାବିକରେ ତାଙ୍କର ଯୋଉ ଶ୍ରେୟଟାକୁ ଯଦି ରାଜନୀତିରେ ବ୍ୟବହାର କରାଯିବ, ତାର ଫାଇଦା ତାଙ୍କ ପୁଅ ଯୋଉ ଦଳର ପ୍ରାର୍ଥୀ ସେ ଛୁଆଟିକି ଯିବ, ଏଥିରେ ସନ୍ଦେହ ନାହିଁ କିଛି।
ଓକେ, ତୁମନାଥ ବାବୁ, ତାଙ୍କ ପୁଅ ଆଉ ସ୍ତ୍ରୀ ତ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ଆପଣ ତାଙ୍କ ଫଟୋ ଲଗେଇଲେ କଣ ହବ?
ନାଇଁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନୂଆପଡ଼ା ବାସୀଙ୍କ ଉପରେ ଛାଡ଼ିଦେବା।
ହଁ ହଁ
କାହିଁକି ନା ଗଲା 16 ମାସ ଭିତରେ ଆଜି ବି ସୋସିଆଲ ମିଡ଼ିଆରେ ଦେଖିବେ, ଆଜି ବି ଆପଣଙ୍କ ଟିଭି ପରଦାରେ ଖୋଜିଲେ ଲୋକେ ଦେଖୁଛନ୍ତି ଯେ ଗଲା 16 ମାସ ଭିତରେ ରାଜେନ୍ଦ୍ର ଢୋଲକିଆକୁ ଭାରତୀୟ ଜନତା ପାର୍ଟି କିଭଳି ଭାବେ କଲବଲ କରୁଥିଲା।
ହଁ ହଁ
ନୂଆପଡ଼ାରେ ଆପଣ ଦେଖିବେ ଜିଲ୍ଲାସ୍ତରୀୟ ମିଟିଂ ହଉ ବା ଯୋଉଠି ହେଲେ ଭାରତୀୟ ଜନତା ପାର୍ଟି କୌଣସି ବିକାଶମୂଳକ କାର୍ଯ୍ୟରେ ସବୁ ଯାକ ବିରୋଧ କରୁଥିଲା।
ହଁ ହଁ
ତେଣୁ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ ଯେଉଁଭଳି ଭାବେ ରାଜୁ ଭାଇ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଗଲା 16 ମାସ ଧରି କଲବଲ କରିକି କୌଣସି କାମ କରାଇ ଦେଉନଥିଲା, ଆଜି ତାଙ୍କ ଫଟୋ ବ୍ୟବହାର କରିବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ପାଖରେ ଅଛି କି?
ହଁ ହଁ ହଁ। କିନ୍ତୁ ତୁମନାଥ ବାବୁ ତାଙ୍କ ପୁଅ ଆଉ ପରିବାର ପରା ଏବେ ଭାରତୀୟ ଜନତା ପାର୍ଟି ସହିତ।
ମନା କରୁନି ଆଜ୍ଞା।
ହଁ
ଜଣେ ଶୁଣନ୍ତୁ, ପବ୍ଲିକ ଲାଇଫରେ ରହିଲା ପରେ ତାଙ୍କର ସେ ଜନସାଧାରଣଙ୍କ ସମ୍ପତ୍ତି ହେଇଯାଇପାରନ୍ତି, ହେଇଥାନ୍ତି।
ହଁ ହଁ ହଁ
ଆପଣଙ୍କ ନୂଆପଡ଼ାବାସୀଙ୍କ ଯେତିକି ସେ ସେବା କରୁଥିଲେ, କେବଳ ବିଜୁ ଜନତା ଦଳ ବା ରାଜନୀତି ଦୃଷ୍ଟିକୋଣରୁ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ସେ ନୂଆପଡ଼ାବାସୀଙ୍କ ପାଇଁ ବହୁତ କାମ କରିଛନ୍ତି।
ହଁ ହଁ ହଁ
ତେଣୁ ନୂଆପଡ଼ାବାସୀଙ୍କୁ ଆମେ ଛାଡ଼ିଦେବା ଯେ ଫଟୋ ଲଗାଇବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ପାଖରେ ଅଛି ନା ବିଜୁ ଜନତା ଦଳ, ଯାହାକୁ ବିଜୁ ବାବୁ ଯିଏ ସ୍ରଷ୍ଟା ଥିଲେ ନୂଆପଡ଼ା ଜିଲ୍ଲା ଗଠନ କରିବାରେ, ସେବଠୁ ଆଜି ଯାକେ ଦେଖିବେ ଯେ ସଦାବେଳେ ନବୀନ ବାବୁଙ୍କ ସହଯୋଗୀ ହିସାବରେ, ଅନୁଗାମୀ ହିସାବରେ ରାଜୁ ଭାଇ ଢୋଲକିଆ କାମ କରୁଥିଲେ।
ହଁ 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 ହଁ। ଓକେ, ଠିକ ଅଛି, ଠିକ ଅଛି।
ତେଣୁ କିଏ ଏଇଟା ପୋଷ୍ଟର ଲଗାଇବା ଉଚିତ ସେଟା ନୂଆପଡ଼ାବାସୀ ନିଷ୍ପତ୍ତି ନେବେ।
ହଁ, ସୁରତ ବାବୁ, ଆପଣ କୁଆଡେ ଏତେ ମାସ ଧରି ତାଙ୍କୁ କଲବଲ କରୁଥିଲେ ବୋଲି ବିଜୁ ଜନତା ଦଳ କହୁଛି।
ସେଟା ନାଇଁ, ସେ କଲବଲ କିଭଳି ଭାବରେ କରୁଥିଲେ, ତାଙ୍କ ସମର୍ଥକମାନେ, ତାଙ୍କ ପରିବାର, ଏମାନଙ୍କୁ ଭଲ କରି ଜଣା ପଡ଼ିଲା ତାଙ୍କୁ କିଏ କେତେ କଲବଲ କରୁଥିଲା ଯେ ସେ ଗଲାବେଳେ କହିଦେଇକି ପୁଅକୁ ଗଲେ ନିରାପଦ ଜାଗା କୋଉଟା, ଅସୁରକ୍ଷିତ ଜାଗା କୋଉଟା, ଇଏ କଥାକୁ ପୁଅ ନିଷ୍ପତ୍ତି ନେଲେ।
ହଁ, ନା ଆପଣ କଲବଲ କରୁଥିଲେ କି? ହଁ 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 ହଁ। ରାଜେନ୍ଦ୍ର ଢୋଲକିଆ କଣ ତାଙ୍କ ପୁଅକୁ କହିକି ଯାଇଥିଲେ? ଟିଭି ସ୍କ୍ରିନକୁ ଉଭୟ ନେତାଙ୍କୁ ଆଣିବା ପାଇଁ ମୁଁ ଅନୁରୋଧ କରିବି।
ନାଇଁ, ଯଦି ନାଇଁ, ଯଦି ରାଜୁ ଭାଇ ଢୋଲକିଆ ଗଲାବେଳେ କହିକି ଯାଇଥିଲେ, ତାହେଲେ ଯିବାର ମାସେ ପର୍ଯ୍ୟନ୍ତ, ଯୋଉଦିନ ଜଏନ୍ କଲେ ଇଏ, ତାର 48 ଘଣ୍ଟା ପୂର୍ବରୁ ସିଏ କେମିତି କହୁଥିଲେ ଜୟ ଢୋଲକିଆ ଯେ ନବୀନ ବାବୁ ମୋର ପିତୃତୁଲ୍ୟ, ସେ ମୋର ମୁରବୀ, ସେ ଯାହା କହିବେ ମୁଁ କରିବି, ଏମିତି କେମିତି କହୁଥିଲେ?
ଠିକ ଅଛି, କୁହନ୍ତୁ। ହଁ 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 ହଁ। ସୁରତ ବାବୁ, ନାଇଁ କଲବଲ କରୁଥିଲେ କି ଆପଣ? ଠିକ ଅଛି, ଆପଣ ପ୍ରଶ୍ନର ଉତ୍ତର ତ ଦିଅନ୍ତୁ ତୁମନାଥ ବାବୁ।
ରାଜୁ ଭାଇ ଢୋଲକିଆ ଆଜ୍ଞା, ଏଗୁଡ଼ା ଗୋଟେ ଦିବଙ୍ଗତ ଆତ୍ମାକୁ ଏଭଳିଆ ଅସମ୍ମାନ କରିବା ଉଚିତ ନୁହଁ।
ଠିକ ଅଛି। ହଁ ହଁ,
ଯେତେବେଳେ
ସିଏ ଗଲାବେଳେ କହିକି ଯାଇଥିଲେ ରାଜୁ ଭାଇ ଢୋଲକିଆ ଯେ ମୋ ପୁଅକୁ ଯେ ତମେ ରହିବ ଭାରତୀୟ ଜନତା ପାର୍ଟି ସହିତ ବୋଲିକି କହିଥିଲେ?
ସୁରତ ବାବୁ ଉତ୍ତର ଦିଅନ୍ତୁ।
ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କ ସମର୍ଥକମାନେ ହୃଦୟଙ୍ଗମ କରୁଥିଲେ ଯେ କୋଉ ଦଳରେ ତାଙ୍କ ନେତା, ତାଙ୍କ ଉତ୍ତରାଧିକାରୀ ସୁରକ୍ଷିତ, ଏବଂ ସେଇ ଅନୁସାରେ ସେ ଏକ ଜାତୀୟ ଦଳକୁ ଚୟନ କଲେ ତାଙ୍କ ପୁଅ ଏବଂ ପରିବାର ଏବଂ ସମର୍ଥକମାନେ ଯେ ଏଇଟା ଅଧିକ ସୁରକ୍ଷିତ, ଆମେ ଥିବା ଜାଗା ଯୋଉଠି ଥିଲୁ ସେଇ ଜାଗା ସୁରକ୍ଷିତ ତ ଆମ ପାଇଁ ନୁହେଁ, ରାଜ୍ୟ ପାଇଁ ବି ନୁହେଁ।
ହଁ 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 ହଁ। ତୁମନାଥ ବାବୁ, ତୁମନାଥ ବାବୁ, ଯିବି, ଆସିବି ନଳିନୀ ବାବୁ।
ତାଙ୍କ ପୁଅ ଚୟନ କଲେ କି ଆପଣ ଆପଣଙ୍କ ୱାସିଂ ମେସିନ୍ ନେଲେ ସିଏ ଅଲଗା ପ୍ରଶ୍ନ, କିନ୍ତୁ ଗଲାବେଳେ ଯୋଉ ଆପଣ କହିଲେ ଯେ ଦିବଙ୍ଗତ ଆତ୍ମା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କହିକି ଯାଇଥିଲେ ତାଙ୍କ ପୁଅକୁ ଯେ ଭାରତୀୟ ଜନତା ପାର୍ଟିରେ ଜଏନ୍ କର ବୋଲି, ଏଇଭଳିଆ ଆଜ୍ଞା ଲୋକ
ହଁ ହଁ ହଁ
ତା ପୁଅ ନା ପୁଅ ଯାହା ସ୍ୱୀକାର, ତାଙ୍କ ପୁଅର ସ୍ୱୀକାରୋକ୍ତି ଏଇଟା।
ଗ୍ରହଣ କରିବେ? ଲୋକଙ୍କ ପାଖରେ ଗ୍ରହଣୀୟ ଏଇଟା ହବ ଆଜ୍ଞା? ଦ୍ୱାଦଶ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ସହଯୋଗ କରିଥିଲେ ନା ବିଜୁ ଜନତା ଦଳ ସହଯୋଗ
ହଁ
ଆପଣ
କରିଥିଲା ଜୟ ଢୋଲକିଆଙ୍କୁ?
ହଁ
ଜୟ ଢୋଲକିଆଙ୍କର ପ୍ରତ୍ୟେକ କାର୍ଯ୍ୟରେ
ଭାବୁଥିଲେ ଆପଣଙ୍କ ସାଙ୍ଗରେ ସେ ଅଛି, ଆପଣ
ଓକେ।
ବିଜୁ ଜନତା ଦଳ ଥିଲା,
ଭାବୁଥିଲେ, ସିଏ
ହଁ
ନବୀନ ବାବୁ ଥିଲେ,
ଭାବୁନଥିଲେ।
ହଁ
ଏବଂ ଶେଷ ମୁହୂର୍ତ୍ତରେ ଯାଇକି ଯେତେବେଳେ ସିଏ କହୁଛନ୍ତି ଯେ ନବୀନ ବାବୁ ମୋର ମୁରବୀ, ସିଏ ଯାହା କହିବେ ମୁଁ ନିଷ୍ପତ୍ତି ନେବି, ସିଏ ଯାହା କହିବେ ମୁଁ ପ୍ରାର୍ଥୀ ହେବି ନ ହେବି ସିଏ କହିବେ, ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ବାପା କହିଥିଲେ।
ହଁ ହଁ ହଁ। ଶରତ ବାବୁ, ସତରେ କଣ ଜୟ ଢୋଲକିଆ, ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ,